ଏବେ ନଜର ପକାଇବା ଆଉ ଏକ ଖବର ଉପରେ। ନଗଦ କାରବାର ଉପରେ କଟକଣା ଲଗାଇଲେ ଘରୋଇ ବ୍ୟାଙ୍କ। ବିମୁଦ୍ରାୟନ ଅବଧି ଶେଷ ହେବା ପରେ ମାର୍ଚ୍ଚ 1ରୁ ଏହି କଟକଣା ଲଗାଇଛନ୍ତି କେତେକ ପ୍ରମୁଖ ବ୍ୟାଙ୍କ। HDFC ଗ୍ରାହକ ଗୋଟିଏ ଆକାଉଣ୍ଟରେ ମାସକୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କିମ୍ବା ଉଠାଣ କରିପାରିବେ। କେବଳ ହୋମବ୍ରାଞ୍ଚ କ୍ଷେତ୍ରରେ ଏହି ସୁବିଧା ଉପଲବ୍ଧ ହେବ। ନନ୍ ହୋମବ୍ରାଞ୍ଚ ଗ୍ରାହକଙ୍କ ପାଇଁ ଏହି ସୀମା 25,000 ଟଙ୍କା ରଖିଛି ବ୍ୟାଙ୍କ। ଏହାଠାରୁ ଅଧିକ ହେଲେ ସର୍ବନିମ୍ନ 150 ଟଙ୍କା କିମ୍ବା ପ୍ରତି 1000 ଟଙ୍କାରେ 5 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ ଫି ଦେବେ ଗ୍ରାହକ। ICICI bank ମଧ୍ୟ ସମାନ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ICICI ଗ୍ରାହକ ସର୍ବାଧିକ ଚାରୋଟି ନଗଦ କାରବାର କରିପାରିବେ। ଅଧିକ ହେଲେ ପଡ଼ିବ ଟ୍ରାଞ୍ଜାକ୍ସନ ଫି। ଆକ୍ସିସ୍ ବ୍ୟାଙ୍କ କିଛିଟା କୋହଳ କରିଛି କଟକଣା। ଆକ୍ସିସ୍ ବ୍ୟାଙ୍କ ଗ୍ରାହକ ସର୍ବାଧିକ ପାଞ୍ଚଟି ନଗଦ କାରବାର କରିପାରିବେ। ଅର୍ଥାତ୍ ପାଞ୍ଚ ଥରରୁ ଅଧିକ ଜମା କିମ୍ବା ଉଠାଣ ପାଇଁ ପଡ଼ିବ ଟ୍ରାଞ୍ଜାକ୍ସନ ଫି। ତେବେ ଆକ୍ସିସ୍ ସର୍ବାଧିକ ସୀମା 10 ଲକ୍ଷ ଟଙ୍କା ରଖିଛି। କେନ୍ଦ୍ର ସରକାର ନଗଦ କାରବାର ରୋକିବାକୁ ବିଭିନ୍ନ ପଦକ୍ଷେପ ନେଉଥିବାରୁ ବ୍ୟାଙ୍କଗୁଡ଼ିକ ସେହି ଦିଗରେ ପଦକ୍ଷେପ ନେଇଛନ୍ତି। ସାଧାରଣ ବଜେଟ୍ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 3 ଲକ୍ଷ ଟଙ୍କାରୁ ଅଧିକ ନଗଦ କାରବାର ଉପରେ କଟକଣା ଲଗାଇଥିଲେ।